ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଭିନ୍ନ ଧରଣର ତରଙ୍ଗର ଇଏ ପ୍ରୟାସ, ଗୋଟେ ନିଆରା କାର୍ଯ୍ୟକ୍ରମ ଫ୍ୟାବୁ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ। ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଜିନାର ଜୀବନସାଥୀ କିଏ ହବ, ସିଏ କିଏ? ହଁ, ଆପଣମାନଙ୍କ ସେ ଏକ୍ସାଇଟମେଣ୍ଟକୁ ଆଉ ଟିକେ ଆଗେଇ ନେବା। ଆଜିର ଏ ଅଧ୍ୟାୟକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ଫ୍ୟାବୁ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers and hospitality partner Toshali Sands Puri.
ଜିନାର ଜୀବନ ସାଥୀ।
ହଁ, ଆମେ ବର୍ତ୍ତମାନ ତୋଷାଲି ସ୍ୟାଣ୍ଡସ୍ ପୁରୀର ଇଏ ସୁନ୍ଦର ରିସର୍ଟରେ ଆମେ ସମସ୍ତେ ଏଇଠି ଅଛୁ। ଆଉ ସେଇ ଯାହା ଘଟଣା ଘଟିବାର ଅଛି, ସିଏ ଗୋଟେ ଗୋଟେ ପାହାଚ ଆମେ ଆଗେଇ ଚାଲିଛୁ। ସମସ୍ତଙ୍କ ମନରେ ସେଇ ଚିନ୍ତା, ସେଇ କଥା, ଜିନାର ଜୀବନସାଥୀ କିଏ ହେବେ? ହେଲେ ଏଇଠି ମୁଁ ଯାହା ମାନେ ଜାଣିଛି ଯେ ଆପଣମାନଙ୍କ ମନରେ ବି କେହି ନା କେହି ତ ଥିବେ ଯେ ଜିନାର ଜୀବନସାଥୀ ଇଏ କାଳେ ହେଇଯିବେ କି? ଆପଣମାନେ ବାଛିବେନି କି? ନା ମ, ଆପଣ ବାଛିବେନି? ଆଚ୍ଛା, ଜିନା ବାଛିବେ। କାହିଁକି ଜିନା ବାଛିବେନି? ଜିନା ବାଛିବା ନିହାତି ଦରକାର। ଆଚ୍ଛା, ମୁଁ କାହିଁକି କହୁଛି, ବେଳେବେଳେ ଯଦି କିଏ ଜିନାକୁ ବହୁତ ସୁନ୍ଦର ଭାବରେ ବୁଝିଥିବ, ତାହାର ସାହାଯ୍ୟ ନେଲେ କେମିତି ହେବ? ହଁ, ଜିନାର ଜଣେ ଅତି ଆପଣାର ବନ୍ଧୁ, ସିଏ କିଏ ଯିଏ ଜିନାକୁ ଆଉ ଟିକେ ସାହାଯ୍ୟ କରିବେ, ଆଉ ଟିକେ ବୁଝେଇ ନେବେ ଯେ ଏଇମାନଙ୍କ ଭିତରୁ କିଏ ଭଲ ହେବ, କାହାକୁ ସିଏ ଜୀବନସାଥୀ ଭାବରେ ଗ୍ରହଣ କରିବ। ସିଏ କିଏ? ସେ ଆଉ କେହି ନୁହନ୍ତି, ଆମେ ସମସ୍ତେ ତାଙ୍କୁ ଜାଣିଛୁ, ବହୁତ ଭଲରେ ଜାଣିଛୁ। ସେ ଯେମିତିଆ ଦେଖାଯାଆନ୍ତି, ସେ ଯେମିତିଆ କର୍ମକ୍ଷେତ୍ରରେ, କଥାରେ ବି ସେମିତିଆ ବହୁତ ଟାଣୁଆ, ଯାହା କହିବେ ରୋକଠୋକ, ଫେସ୍ ଟୁ ଫେସ୍। ସେ କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ the one and only Bidusmita. ଆଉ ଗୋଟେ ଜାଗାରେ।
Hi, handsome boys. ଯେଉଁମାନେ ଆଖିରେ ଗୋଟେ ଲେଖା ପରଦା ଦେଇଛନ୍ତି, ସେମାନେ କାଢ଼ିଦେବେ। I mean spec ସମସ୍ତେ କାଢ଼ିଦେଲେ ଭଲ ହେବ। ଏମାନେ ମୁଁ ବି କାଢ଼ି ଦେଉଛି ଏଇଥିପାଇଁ କି ମୋତେ ଆଇ କଣ୍ଟାକ୍ଟ ନହେଲେ କଥା ହେବାକୁ ଭଲ ଲାଗେନି। ଓକେ, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କରିଦେବା, ରାଇଟ୍ ଟୁ ଷ୍ଟାର୍ଟ କରୁଛି।
Hello Bidusmita.
Hi.
This is Ashish.
Okay, nice name.
This is Sanjeev.
Sanjeev, okay.
Hi, Swensha.
Sehensa.
Swensha.
Swensa, ଓ ଗୋଟେ ଡିଫିକଲ୍ଟ ନାଁ ହେଇଯାଉଛି ଟିକେ। ଟିକେ ସର୍ଟ କିଛି କରିହେବ?
Then Shiva.
Shiva, okay, good name, thank you.
Hi.
Hi.
I am Manas.
Manas, okay.
Hi.
Hi, ମାନେ ତମ ନାଁଟା ଟିକେ ଟିକେ କରିବ, ମାନେ ଡିଫରେଣ୍ଟ ଟିକେ ହେଇଥିବ। ଆଜ୍ ଏ ଆର୍ ଲୁକ୍, ମାନେ ତମର ଲୁକ୍ଟା ଟିକେ ଡିଫରେଣ୍ଟ ଲାଗୁଛି ତ ସମସ୍ତଙ୍କଠୁ।
Thank you. This is Ali.
Ali.
Yeah.
Okay.
Hi.
Hi.
Rudra, ନା ଶୁଣିଥିବ।
ଆଚ୍ଛା, ଶୁଣିଛି, ବହୁତ ଭଲ ଭାବେ।
Hello.
Hello.
I am Debashish.
Debashish, good.
Hi, this is Nilesh.
Nilesh, okay.
Hi, I am Pradipta.
Pradipta, okay. Pradeep, Deep କହିଲେ ବି ଚଳିବ, ମୋ ଖୁସିରେ।
କହିଲେ ବି ଚଳିବ।
ଓକେ, ହେଲା ଆଉ ସବୁ।
ସବୁ ଚାଲ।
ଚलो, ଏବେ ମୁଁ ବସିବି। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଅନାଡ଼ି ପୁଅମାନଙ୍କୁ ମୁଁ ଦେଖୁଛି ଏଠି। What is this ୟାର? ଗୋଟେ ଫାର୍ଷ୍ଟ ଗୋଟେ ଝିଅକୁ ଦେଖିଲେ ମୁଁ ଏତେ ଖରାପ ଦିଶୁଛି?
By the way, first of all, you look very pretty.
ମୁଁ କହିଲା ପରେ ମୁଁ ମାଗିକି ନଉଛି, ମୁଁ ସୁନ୍ଦର ଦିଶୁଛି କି?
Actually, mic
ସମସ୍ତଙ୍କଠୁ ଶିବା ପ୍ରତି ଟିକେ ଇମ୍ପ୍ରେସ୍ ମୁଁ ଅଧିକ ହେଇଛି।
ତାହେଲେ for that, can I sing a song for you?
Wow, मौसम भी है अच्छा, सुहाना भी, कुछ हो जाए।
चुरा लिया है तुमने जो दिल को, नजर नहीं चुराना सनम, बदल दी मेरी तुम जिंदगानी, कहीं बदल ना जाना सनम, कहीं बदल ना जाना सनम, ओ कहीं बदल ना जाना सनम।
Thank you, thank you very much. ବହୁତ ବଢ଼ିଆ ଲାଗିଲା।
ଗୀତ ବି ଗାଇ ଜାଣ ନା? ନା ଆଉ କିଛି ବି କରି ଜାଣ?
ର‍୍ୟାପ୍ କରିବି।
ଓହୋ, ର୍ୟାପ୍ର ଜମାନା ଚାଲିଛି ଏବେ, ହନି Singh.
ହଁ, why not? ହଁ,
ଚલો, ବହୁତ ଭଲ ଲାଗେ। ତ ଆମେ ଆହୁରି ବହୁତ ଜଣ ଅଛନ୍ତି, ସମସ୍ତ ସହିତ ଇଣ୍ଟରାକ୍ଟ କରିବା କିଛି କିଛି ଟିକେ ଟିକେ, କାରଣ ସମସ୍ତେ ତ ଦେଖା ହେବାକୁ ମିଶିବାକୁ ହିଁ ଆସିଛି ମୁଁ ଏଠିକି।
ଓକେ।
ମୋ କାମଟା ମୁଁ ତ କରିବି ନା, ତମ କାମ ତମେ ସବୁ କରିଦେଇକି ପଠେଇଦେବ, ମୋ କାମ ତ ମୁଁ କରିବି ନା। ଆଚ୍ଛା, ଅଲି ଆଉ କିଛି ହେଇଯାଉ?
ଆକ୍ଚୁଆଲି ମୁଁ ଯାହା ରଖିଛି ସବୁ ଜିନା ପାଇଁ ନା, ତ ସେଇଥିପାଇଁ ସେଇଟା ଏକ୍ସପ୍ରେସ୍ କରିପାରିବିନି।
ଓହୋ, ସେଥିପାଇଁ ଆଉ କିଛି ବାହାରୁନି। I impress, ବହୁତ ଭଲ ଲାଗିଲା। ଯୋଉଥିପାଇଁ ମୁଁ ଆସିଛି ସେ କଥାଟା ଶୁଣିଲେ ଭଲ ଲାଗୁଛି। ବଟ୍ ଫିର୍ ବି ଜିନା ଛଡ଼ା ଘରେ ତାଙ୍କ ଆହୁରି କିଛି ମେମ୍ବର ତ ଅଛୁ ନା ଆମେମାନେ।
ଅଛନ୍ତି, ବଟ୍ ଯାହା ବାହାରିବ ତାଙ୍କରି ପାଇଁ।
ତ ଜିନା ଛଡ଼ା ଆଉ କେହି ରାସ୍ତାରେ ଗୋଟେ ସୁନ୍ଦର ଝିଅ ଯାଉଥିବ ଜମା ଅନେଇବନି?
ନା।
ଟିକେ ବି ଅନେଇବନି?
ନା।
ଏଇଟା ଗୋଟେ ବନାବଟ କଥା ହେଇଗଲା, ସିରିୟସଲି ଏଇଟା ବନାବଟ ହେଲା।
ବଟ୍ କ'ଣ କରିବି, ଫିଲ୍ଟା ଆସିବନି ନା।
କାରଣ ଗୋଟେ ଝିଅଟେ ବି ତାର ହଜବେଣ୍ଡ ଯଦି ସାଙ୍ଗେ ନେଇକି ଯାଉଥିବ, ଆଉ ଗୋଟେ ହ୍ୟାଣ୍ଡସମ୍ ପିଲା ଦେଖିଲେ ସିଏ ବି ଅନେଇ ଦିଏ। ସେ ଆଉ ତମେ ପୁଅ ନା ତ ନ୍ୟାଚୁରାଲି ଗୋଟେ ନିହାତି ପୁଅ ତ ପୁଅମାନଙ୍କ ତ କାମ ହିଁ ସେଇଆ, ଝିଅଙ୍କୁ ଅନେଇବା।
ଆକ୍ଚୁଆଲି ମୁଁ ସ୍ପେକ୍ ପିନ୍ଧିଥିବି ନା, ସେଇଥିପାଇଁ।
ସ୍ପେକ୍ ଭିତରେ ଦେଖିବ, ସ୍ପେକ୍ ଭିତରେ ଦେଖିବ। ବାह ବାह, smart smart smart, good good. ମାନେ ଭିତରେ ତାହେଲେ ନାହିଁ, ସୁନ୍ଦର ଝିଅଟେ ଗଲେ ବି ଅନେଇବ ତାକୁ। ଏଇ କଥାରୁ ମୁଁ ମାନେ ପ୍ରୁଭ୍ ହେଇଗଲା। ଓକେ ଆଶିଷ, ତମେ ମାନେ ତମକୁ କେମିତି ୱାଇଫ୍ ପସନ୍ଦ?
ମୋତେ କେମିତିକା ୱାଇଫ୍ ପସନ୍ଦ? ମୁଁ ଯେମିତିଆ ଅଛି ସିଏ ବି ସେମିତିଆ ଥିବ, ପୁରା ବିନ୍ଦାସ, ଫ୍ରେଣ୍ଡଲି।
ତମେ ଏମିତି ସେ ଦାଢ଼ି ରଖିବ?
ୟାର ନୋ, ମତଲବ ମୋ ନେଚର।
ହଁ, ଆଚ୍ଛା, ସେଇଟା କୁହ, କ୍ଲିୟର କର ଯେ ନେଚର।
ହଁ, ମୁଁ ଯେମିତିକି ବିନ୍ଦାସ ଅଛି, ସମସ୍ତଙ୍କ ସହିତ ମିଶିପାରେ, ସମସ୍ତ ସହିତ ଏନ୍ଜୟ କରିପାରେ, ଫ୍ରେଣ୍ଡଲି, ଲାଇକ୍ ଫ୍ରେଣ୍ଡ।
ଆଚ୍ଛା, ମୁଁ ବି ଲାଇଫ୍ରେ ବହୁତ ବିନ୍ଦାସ।
ତ same to same.
What do you mean ମାନେ?
What do means? Means साली आधा आधी घरवाली, ଏଟା ତ ଶୁଣିଥିବେ ନା?
ଆଚ୍ଛା, ମାନେ ମୁଁ ଅଧା ହେବି, ଅଧା ହେବି ମାନେ ଜିନା
ଅବଭିୟସଲି। Jina full to full, full to full.
ପୁରା ଫୁଲ୍ ଟୁ ଫୁଲ୍। ଅଧା ଦେଲେ କାହିଁକି? ମୁଁ ଅଧା ମୋତେ ପସନ୍ଦ ନାହିଁ, ଅଧା ତ ମୁଁ ହେଇପାରିବିନି।
ତାହେଲେ ଆଉ କ'ଣ କରିବା?
ଆଚ୍ଛା, ଗୋଟେ ଛାଡ଼, ସେ ସବୁ କଥା ଛାଡ଼। ଆଜି ତ ଫ୍ରଣ୍ଟରେ ମୁଁ ତ ଅଛି ନା, ଜିନା ତ ଏଠି ନାହିଁ। ମୁଁ ଜିନାର ରୂପ ଧାରଣ କରିକି ଆସିଛି, ମାନେ ଜିନାର ଯେଉଁ କାମଟି ମୁଁ କରିବାକୁ ଆସିଛି, ତ ମୋତେ ସେ କାମ କରିବାକୁ ତ ପଡ଼ିବ।
ଅବଭିୟସଲି।
ତ ମୁଁ ଆଜି ତମମାନଙ୍କ ଭିତରୁ କେହି ବି ଲାଇକ୍ ଧରାଯାଉ ଆଶିଷ ବି ହଉ, ଯଦି କିଏ ମୋତେ ଭଲସେ ପଟେଇ ଜାଣିବ ତାହେଲେ ସେ ୱିନର। ଏଇଥିପାଇଁ ଯେ ମୁଁ ଭାବିନିଅ ମୁଁ ଜିନାର ଗୋଟେ ଦୂତ।
ଓ ମାଇ ଗଡ୍।
ଓକେ, ଶାଲୀମାନଙ୍କର ବି ଓପିନିଅନ୍ ନିଆଯାଏ ଘରେ। ଓକେ, ବି କେୟାରଫୁଲ୍।
ଅବଭିୟସଲି। ଏଇଟା ତ ବହୁତ ଟଫ୍ ହେଇଯିବ ଆମ ପାଇଁ।
ତ ହବ, ୟେସ୍, କୌଣସି ଜିନିଷଟା ଏତେ ଆସାନରେ ମିଳିଲେ ସେ ଜିନିଷର ମହତ୍ଵ ହିଁ ନଥାଏ। ତ ମୁଁ ଚାହୁଁନି କି ଜିନା ତୁମକୁ ଏତେ ଆସାନରେ ମିଳିଯାଉ।
ୟେସ୍, ଠିକ୍ କଥା।
ବଟ୍ ଆପରେ ଜିନାଙ୍କ ପାଖରେ ନମ୍ବର କମିଯିବନି ତ ଆମର,
ନାଇଁ, କିଏ କହିଲା?
ଯଦି ଆମେ ତମକୁ?
ହଁ,
ହୁଏତ ବଢ଼ି ବି ଯାଇପାରେ।
ଆଚ୍ଛା, ତାହେଲେ ଠିକ୍ ଅଛି, will try.
ବି ପଜିଟିଭ,
ଯଦି ଆମେ ପଟ ପଟ
ପଜିଟିଭ ସବୁବେଳେ ପଜିଟିଭ ଥିଙ୍କ ଆଗ ନେଲା ପରେ ନେଗେଟିଭ ଥିଙ୍କ ନିଆଯାଏ ନା, ବଢ଼ି ବି ଯାଇପାରେ,
ଠିକ୍ ଅଛି।
ଯଦି ଆମେ ପଟ ପଟ ସିରିୟସଲି ପଟିଯାଏ।
ନୋ ଇସ୍ୟୁସ୍। ଯେତେବେଳେ ଗୋଟେ ପୁଅଟେ ଯାଇଥାଏ ଦେଖିବା ପାଇଁ ଝିଅକୁ, ତା ସାଙ୍ଗରେ ସାଙ୍ଗ ଦୁଇ ଚାରି ଜଣ ଯାଆନ୍ତି, ନେଇକି ଯାଆନ୍ତି ପୁଅମାନେ।
ହୁଁ।
ଏକ୍ସପିରିଏନ୍ସ ତ ଥିବ ନା, ଏ ଭାଇ ବାହା ହେଇନ, ବରଯାତ୍ରୀ ଯାଇନ ତ ଯାଇଛ ନା। ତ ତେଣୁକରି ସେ ଯେଉଁ ସବୁବେଳେ ସେ ସାଙ୍ଗଟା ଫେରିଲା ପରେ, ଆରେ ଶୁଣରେ ଆଶିଷ, ଭଲ ଲାଗିଲା କି ନାହିଁ, ଝିଅଟା ଭଲ ଲାଗିଲା କି ନାହିଁ, କେମିତି ପଚରାଯାଏ ନା।
ସିରିୟସଲି।
ତ ସେଇଠି ସେ ଆଶିଷ କ'ଣ କରେ, କହେ ନାଇଁରେ ତୋ ଶାଳୀଟା ଟିକେ ବେଶୀ ଭଲ ଲାଗୁଥିଲା। ତ ସେଇଠି ସାଙ୍ଗର ମାଇଣ୍ଡଟା ଟିକେ ଚେଞ୍ଜ ହୁଏ, ମାନେ ଏମିତି ଏମିତି
ହୁଁ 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 ହୁଁ
ତ ବାହାଘର ହେଇନଥାଏ ନା। ହଁ, ଲଭ୍ ମ୍ୟାରେଜ୍ରେ ଡିଫରେଣ୍ଟ ଥିଙ୍ଗ, ଗୋଟେ ଆରେଞ୍ଜ ମ୍ୟାରେଜ୍ କଥା କହୁଛି। ତ ଯୋଉଠି ସାଙ୍ଗ ଯେହେତୁ ଗୋଟେ କହିବ, ତ ସେଇଠି ଟିକେ ମାଇଣ୍ଡରେ ଖଟକା ଲାଗିବ, ଟିକେ ଚେଞ୍ଜ କରିବା ପାଇଁ ମାଇଣ୍ଡ ଚାହିଁବ ଜଣେ।
ଟିକେ ମାଇଣ୍ଡ ଚେଞ୍ଜ କରିବାକୁ ଲାଗିବ, ବଟ୍ ଫାଇନାଲାଇଜ୍ is finalise. ଏଠି ଜିନା ପାଇଁ ଆମେ ଆସିଛୁ, ଜିନାକୁ ନେଇକି ଯିବୁ।
ମୁଁ ତ ସେଇ କଥା କହୁଛି, ମୁଁ କହୁନି ମତେ ନେଇକି ଯାଅ ବୋଲି, ଜିନାକୁ ହିଁ ନେଇକି ଯିବ। ଅବଭିୟସଲି ମୁଁ ଜିନାର ଦୂତ ହେଇକି ଆସିଛି, ମୁଁ ଜିନାକୁ ନେଇକି ଦବା ପାଇଁ ହିଁ ଆସିଛି। କିନ୍ତୁ ଜିନା ତ ତମ ସମସ୍ତଙ୍କ ପାଖରେ ରହିପାରିବନି ନା, କାହା ପାଖରେ ଜଣ ପାଖରେ ତ ରହିବ ନା। ତ ସେଇ ଜଣକ ମାନେ ଜଣକ ବାଛିବା ପାଇଁ ମୁଁ ସେଇଟା ଗୋଟେ ପାର୍ଟ, ମୁଁ ଏଇଟା ଗୋଟେ ଭାବିନିଅ ତମ ପାଇଁ ଟ୍ୟାକ୍ସ। ଶିବା, ତ ମୁଁ ଏଇଟା ବହୁତ ଟେନସନ୍ ଲାଗୁଛି,
ହୁଁ, ନା, ସେମିତି କିଛି ନାହିଁ।
କାହିଁକି କହିଲେ ଇଣ୍ଡଷ୍ଟ୍ରିରେ ମୋତେ କିଏ ବି ଦେଖିଲେ ଟେନସନ୍ ହୁଅନ୍ତିନି। ଖାଇଛ ତମେ?
ହଁ,
କ'ଣ ଖାଇଛ?
ମୁଁ ଆଜି ରୁଟି ଖାଇଛି।
ରୁଟି ଖାଇ ମାନେ ଏବେଠୁ ମେଣ୍ଟେନ୍ କରୁଛ ଜିନା ଭଳିଆ? ଜିନା ପସନ୍ଦରେ ଖାଉଛ କି ନିଜ ପସନ୍ଦରେ ଖାଉଛ?
ଫିଜିକ୍ ନାଇଁ, ଟିକେ ଚଳିବ, ଡାଏଟ୍ କନସିୟସ୍ ଆଉ କ'ଣ।
ନାଇଁ, ଜିନା ପସନ୍ଦରେ ପୁଣି ଜିନାକୁ ଏତେ ଯଦି ଲଭ୍ କରୁଛ ତ ଜିନା ପସନ୍ଦରେ ବି ଖାନା ଖାଉଥିବ।
ହଁ, ଅଫକୋର୍ସ। ଆଉ ସେ ଯଦି ଚାହିଁବେ କି ସେ ମାନେ ଯଦି ସିଏ ବି ରହିଲେ, ତ ସେ ବି ଚେଷ୍ଟା କରିବେ କି ନାଇଁ ଆମ ହେଲ୍ଥ ପାଇଁ ବି।
ଆଚ୍ଛା, ତମେ ଜିନା ଭଳିଆ ହେବାକୁ ଚେଷ୍ଟା କରିବ ତମ ଘରେ କି ଜିନା ତମ ଭଳିଆ ହେବାକୁ ଚେଷ୍ଟା କରିବେ?
Tricky question, but I keep my side.
ଓ, ସେଇ ଯୋଉ କହନ୍ତିନି ଯୋଉ ଲେଡିଜ୍ ଫାଷ୍ଟ, କୋଉଠି ବି ଲେଡିଜ୍ ଫାଷ୍ଟ ନଥାଏ, ମୁଁ ଲାଗେନି, ସବୁ ମେଲ୍ ଡୋମିନେଟ୍।
Male dominate ସେମିତି କିଛି କହିହବନି, ଇଟ୍ ଡିପେଣ୍ଡସ୍।
ହଁ, ଠିକ୍ ଅଛି, ସେଇଟା ମୁଁ ଜାଣିଛି। ଦି ଜଣ ଭିତରେ ଯଦି କୋଅର୍ଡିନେସନ୍ ବହୁତ ଭଲ ଥିବ ତାହେଲେ ବହୁତ ଲାଇଫଟା ବହୁତ ଭଲରେ ଚାଲେ।
ଏକ୍ଜାକ୍ଟଲି, ହଁ,
ତ ତମେ ଚାହିଁବ ବହୁତ ଭଲ କୋଅର୍ଡିନେସନ୍, ପାଞ୍ଚଟା କଥା ତମେ ତାଙ୍କର ମାନିବ, ସେ ତମର ଦୁଇଟା କଥା ମାନିବେ, ସେମିତି କିଛି ନାହିଁ?
ଏକ୍ଜାକ୍ଟଲି। ସେମିତି କିଛି ନାହିଁ, ଦି ଜଣଙ୍କର ଇକ୍ୱାଲ, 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 ଇକ୍ୱିଡିଷ୍ଟାନ୍ସ, ହଁ, ଇକ୍ୱାଲ।
ଟୋଟାଲି କିଏ କାହା କଥା ମାନିବନି? ଓ, ଇକ୍ୱାଲ୍, ପାଞ୍ଚଟା ପାଞ୍ଚଟା ମାନିବ। ଓକେ, ତାହେଲେ କହିଦେବି ମୁଁ ଶିବା ଏମିତି କହୁଥିଲେ ବୋଲି। ଚାଲ କାମ ଶୁରୁ କର, କିଏ ବେଷ୍ଟ ପଟେଇ ପାରିବ। ସମସ୍ତେ ଟ୍ରାଏ କରିବ ଥରେ ଥରେ, ତା ଭିତରୁ ମୁଁ ଚୁଜ୍ କରିବି। ଓକେ, ତମେ ଟ୍ରାଏ କରିବ ଫାଷ୍ଟ।
ୟେସ୍।
ଚલો, let's start.
ଗୋଟେ ଗେମ୍ ଖେଳିବା।
ଗେମ୍ ଖେଳିବା, life is game. Okay,
Can I sit?
Yes, of course.
ଆଚ୍ଛା, ମୁଁ ତମ ଆଖିକୁ ଦେଖିବି, ତମେ ମୋ ଆଖିକୁ ଦେଖିବ।
ମୋ ପଲକ ଆଗ ହିଁ ପଡ଼ିବ।
ବାସ୍, ତମେ ପଟିଗଲ।
ନାଇଁ, ମୁଁ ପଟି ଏଇଥିପାଇଁ କହୁଛି ଯେ ମୁଁ ଆଖି ମିଶେଇ ପାରେନି, ମାନେ ମୋର ପ୍ରୋବ୍ଲେମ୍ ଅଛି ମୋର ଆଖିର।
ଝିଅ ପିଲା ହେଇକି ଆଖି ମିଶେଇ ପାରୁନି। ପୁଅ ପିଲା ଜେନେରାଲି ମାନେ ଆଖି ନଜର ଚୋରାନ୍ତି।
ଆଚ୍ଛା, କାଳେ ଯଦି ନଜର ଚୋରେଇ ନେବ। ସେ ଟ୍ରାଏ କରିବା।
ସେଇଟା ମୋ ଲକ୍।
ଓକେ, ଟ୍ରାଏ କରିବା।
ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା।
ଚଲୋ, I win.
Actually ଏତେ ଡିପ୍ I ବି ମୁଁ କେବେ ଏକ୍ସପେକ୍ଟ କରିନଥିଲି।
Oh, thank you. Thank you very much.
ଭାବୁଛି ମୋ ରେକମେଣ୍ଡେସନଟା ଯିବ ଆଗକୁ।
ସେଟା ତ suspense, fully suspense.
Okay, thank you.
ମୁଁ ଭିଜିବିଟ୍ କର। Next. Thank you.
କିଛି କହିବାକୁ ଚାହୁଁଛି।
ସିଓର.
ସକାଳୁ ଜାଣିବାକୁ ପାଇଲି ଯେ ବିଦୁସ୍ମିତା ଆସୁଛନ୍ତି। ବହୁତ ସାରା ମାନେ ଏକ୍ସାଇଟେଡ଼ ହେଇକି ୱେଟ୍ କରିଥିଲି ଆସିବ, ଆଉ ସାଙ୍ଗରେ ଜିନାକୁ ନେଇକି ଆସିବ।
ଆସିବେ ନା?
ହଁ,
କିଏ କହିଲା ଜିନା ବି ଆସିବେନି? ଜିନା ତ ଆସିବେ ନିଶ୍ଚୟ, ମୁଁ ତାଙ୍କ ସାଙ୍ଗରେ ହିଁ ଆସିଛି।
ଏବେ ପର୍ଯ୍ୟନ୍ତ ଆସିନାହିଁ, ସକାଳୁ ୱେଟ୍ କରିଥିଲି।
ଆସିବେ, କିଛି ବ୍ୟସ୍ତ ହେବନି। ଏଠି ପେସେନ୍ସ ରଖିବାକୁ ପଡ଼ିବ କୌଣସି ଜିନିଷରେ, ମାନେ ଅପେକ୍ଷାର ଫଳ ଯେଉଁ ମିଠା, ସେ ୱାର୍ଡ଼ଟା ସତ କଥା। ଆକ୍ଚୁଆଲି ଟିକେ ଅପେକ୍ଷା ତ କରିବାକୁ ପଡ଼ିବ। କ'ଣ ସ୍ପେଶାଲ କ୍ୱାଲିଟି ଅଛି ଯେଉଁଟା ଜିନା ଇମ୍ପ୍ରେସ୍ ହେବେ ତମ ଉପରେ?
ଭଲ ବଡ଼ିଗାର୍ଡ଼ ହେଇପାରିବି, ଏସ୍କର୍ଟ ଭଲ କରିପାରିବି।
ହଜବେଣ୍ଡ ନୁହଁ, ବଡିଗାର୍ଡ ହବ।
ହବା ଦରକାର, ହଜବେଣ୍ଡ ବିଫୋର୍ ବଡ଼ିଗାର୍ଡ଼ ହବା ଦରକାର।
ଓ,
ହଁ, ଭଲ କୁକ୍ ବି, ରୋଷେଇ କରିକି ଖୁଆଇ ବି ପାରିବି।
ରୋଷେଇ ମାନେ କି ମୁଁ କନଫ୍ୟୁଜ୍ ହେବେ ୟାର, ଜିନା ୱାଇଫ୍ ନା ତମେ ୱାଇଫ୍?
ଓନ୍ଲି ଜିନାକୁ, ଅନ୍ୟ କାହାକୁ ନୁହଁ।
ଆକ୍ଚୁଆଲି ଗୋଟେ ସବୁ ଝିଅମାନେ ଚାହାନ୍ତି ବି ଗୋଟେ ହଜବେଣ୍ଡ ଭିତରେ ସବୁ କିଛି ଥାଏ, ଗୋଟେ ହଜବେଣ୍ଡର କୋଅପରେସନ୍ ବି ବହୁତ ଦରକାର ପଡ଼େ ୱାଇଫ୍କୁ। ତ ଭଲ ଲାଗିଲା ସେସବୁ କ୍ୱାଲିଟି ତମ ଭିତରେ ଅଛି। ବହୁତ ଗୁଡ଼ିଏ ଜିନିଷ ଅଛି, ମାନେ ବହୁତ ଗୁଡ଼ିଏ କ୍ୱାଲିଟି, ଯେମିତି ସେଫ୍ ବି ଆଉ ବଡିଗାର୍ଡ ବି, ସବୁ କିଛି। ଠିକ୍ ଅଛି, thank you very much.
Thank you.
Ali,
Well, आपको चॉकलेट पसंद है?
ମୁଁ ବହୁତ ହାର୍ଡ ଝିଅ।
बट मैं आपको चॉकलेट ही खिलवाने वाला था, because
ନାଇଁ ଭାଇ, ଫ୍ୟାଟି କରି ନିଜେ ପଦରେ ମୋତେ ମୋଟି କରିକି ଲାଇନ୍ରୁ ଆଉଟ୍।
क्योंकि ସେମିତି ଅଛି ନା, ଆପଣ ଟିକେ ଖରାପ ଦେଖିଲେ ମୁଁ ତାଙ୍କୁ ଦେଖିପାରିବି ନା।
ଯାହା ବିଦେଶ ଯାହା ଜିନା ଖାଲି ନାଚିବ। ମୁଁ ଖରାପ
ଆପଣ ଟିକେ ଖରାପ ଦେଖାଗଲେ ମୁଁ ତାଙ୍କୁ ଦେଖିପାରିବି।
ଭାଇ, ତମକୁ ଏବେଠୁ ମୁଁ ଏଇଠୁ କାଟିକିନା ବିଦା କରିବି। କାହିଁ କହିଲ? ମାନେ ତମେ ମୋ, ମାନେ ମୁଁ ଆସିଛି ତମ ଚେର କାଟ, ତମେ ମୋ ଚେର କାଟୁଛ। ଚલો ଚલો, ଠିକ୍ ଅଛି, ତମର ଡିଫରେଣ୍ଟ we, ତମ ୱେକୁ ରେସ୍ପେକ୍ଟ କରୁଛି ମୁଁ।
Thank you.
Next Manas. Okay, Manas ବହୁତ ସାଇ ହେଇକି ରହୁଛୁ, ପୁରା ଚୁପଚାପ।
ଆକ୍ଚୁଆଲି ମୁଁ ସାଇ ନେଚର, ବଟ୍ ବହୁତ ମାନେ ବ୍ରେଭନେସ୍ ବି ଅଛି।
ସାଇ ନେଚର ହବାଟା ଠିକ୍ ଅଛି, ମୁଁ କହୁନି ଏଇଟା ଗୋଟେ ଖରାପ ଗୁଣ ବୋଲି, କିନ୍ତୁ ଗୋଟେ ସେଲିବ୍ରିଟିକୁ ବାହା ହବ ତ ସେଲିବ୍ରିଟି ମାନଙ୍କର ବହୁତ ଗୋଟେ ପାର୍ଟି ବି ହୁଏ, ତ ସେଠି ପାର୍ଟିରେ ଯାଇକି ସେଲିବ୍ରିଟି ମାନଙ୍କ ସହିତ ମିଶିକି ସେତିକି କୋଅପରେଟ୍ କରିକି ନ ରହିଲେ ଜିନାର ହଜବେଣ୍ଡ ଗୋଟେ ଫାଲତୁ ହଜବେଣ୍ଡ, ଗୋଟେ ଅଗଲିଟା ଥିଲା ବୋଲି କହିବେ, ତ ଜିନାକୁ ଶୁଣିବାକୁ ପସନ୍ଦ ବି ହବନି ସେମିତି ନା।
ଓକେ, ନାଇଁ, ସେଟା ସିଚୁଏସନ୍ ଦେଖାଯିବ କେତେ ସ୍ମାର୍ଟ, ସେଟା ସିଚୁଏସନ୍ ଦେଖାଯିବ। Really you are looking full ବୋବାଲ।
Thank you.
Actually ମୋତେ ବି ଝିଅ ଫିଅ ପଟେଇ ଆସେନି ଫାଇନାଲି।
ପଟି ଯାଆନ୍ତି?
ଯଦି ଝିଅ ମୋ ଉପରେ ଫିଦା ହେଇକି ପଟନ୍ତି, କିନ୍ତୁ ମୁଁ କାହାକୁ ପଟାଏନି।
ହଁ,
It's my style.
ଆଚ୍ଛା, କାହିଁ, କେମିତି, କ'ଣ ଅଛି ଗୁଣ?
ନାଇଁ, ସେଇଟା ମୁଁ କହିପାରିବିନି ଝିଅ ପିଲା କ'ଣ
ତମେ
ଜୟ ମାତା।
ପାଇଁ।
ଯୋଉ ସାଇ ନେଚର, ଚୁପଚାପ ରୁହ, ସେଥିପାଇଁ।
ହଁ, ସେଇଟା ମୋତେ ଝିଅ ପିଲା ଭଲ ଲାଗେ। ନାଇଁ, ସାଇ ନେଚର ରୁହେ, ବଟ୍ ଠିକ୍ ଟାଇମ୍ରେ ବହୁତ ସ୍ମାର୍ଟ।
ଓ, ଠିକ୍ ଟାଇମ୍ରେ ପୁରା ତୀର ମାର। Okay, good, very good. Shiva, actually ମୁଁ ଆଜି ତମ ଉପରେ ବହୁତ ଇମ୍ପ୍ରେସ୍, ଆଉ ସେକେଣ୍ଡରେ ଆଶିଷ ଉପରେ।
Thank you. ମୁଁ ଆଉ ଗୋଟେ ଆଚ୍ଛା, ମୁଁ ଗୋଟେ କରୁଛି ଆପଣଙ୍କ ପାଇଁ। किस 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 से तू भागेगी हूँ बच बच के, तेनू रब ने हुस्न देता रज रज के, मैं क्या काली तेरी कुछ डिप राडा तेरा लाल, कितने चले ओ सोहणे ओ सज धज के, ए मेरे बरगे नाल होनी मैनू मुंडे के भी सी हो गए नू तेरे चर्चे स्टार न्यूज टू BBC, O brown brown skin वाली let me tell you one thing, रब दी सोहनी सो सेक्सी गुड़िए नी तेरे ब्राउन रंग ने, ਮੁੰਡੇ ਪੱਟ ਤੇ ਨੀ ਸਾਰੇ ਮੇਰੇ ਟਾਊਨ ਦੇ, ਕੋਈ ਕੰਮੇ ਉੱਥੇ ਜਾਵੇ ਨਾ, ਰੋਟੀ ਪਾਣੀ ਖਾਵੇ ਨਾ, ਗੋਰੇ ਗੋਰੇ ਕੁੜੀਆਂ ਨੂੰ ਕੁੜੀ ਨੂੰ ਲਾਵੇ ਨਾ।
Wow, thank you, thank you.
Thank you,
Seriously ପୁରା ମାନେ ଇମ୍ପ୍ରେସ୍ କରିଦେଲା। ଶୁଣ ଶୁଣ ଶୁଣ, ପାଖକୁ ଆସ, ଏତେ ଦୂରରେ ଭାଗିଲେ କେମିତି ହବ?
thank you. Oh sorry.
କେତେ ପାଖକୁ ଆସିପାରିବ ଆସ ତ।
ଏଠି ଆହୁରି ଆହୁରି।
ଆହୁରି ଆହୁରି। ଏ ହେ, କିଛି ଫିଲ୍ ହଉନି ମାନେ ଏମିତି
ଓ ହଁ, ଏବେ ହେଲା।
ହଉଛି? ଏବେ ହେଲା। ଫାଇନାଲ ହେଲା ଫିଲ୍, ଫାଇନାଲ ହେଲା,
ହଁ, ଏବେ ହେଲା। ଫାଇନାଲ।
ଫାଇନାଲ ଫିଲ୍ ହେଲା ତ?
ହଁ,
କୋଉ ଟାଇପ୍ର, ମାନେ କୋଉ ଟାଇପ୍ର ଫିଲ୍ ହେଲା?
It was good.
ଚାଲ sit.
Thank you.
Thank you. ବହୁତ ସୁନ୍ଦର ଗୀତ, ଆଉ ସ୍ପେଶାଲି ଏଇଥିପାଇଁ ବଢ଼ିଆ ଲାଗିଲା ଗୀତଟି, ସେଥିରେ ସେକ୍ସି ୱାର୍ଡ଼ଟା ଥିଲା। ଯେକୌଣସି ମୁଁ ଷ୍ଟେଜ୍କୁ ଯାଏ ମୋତେ ସେଇ ୱାର୍ଡ଼ଟା ନ ଶୁଣିଲେ ମୋତେ ଶାନ୍ତି ଲାଗେନି। ତ thank you very much. ଚલો ଗୋଟେ ସିରିୟସ୍ କଥାକୁ ଯାଉଛି ମୁଁ ଏବେ। ଶିବା, ମୋତେ ଗୋଟେ କିଛି ଗୋଟେ କଥା ତୁମକୁ ଭଲ ଲାଗିଲାନି ତୁମର, ଲାଇକ୍ ମୁଁ ଛୁଇଁଲେ ତୁମକୁ ଫିଲ୍ ହେଲା ନା, ତୁମକୁ ଯେକୌଣସି ଝିଅ ଛୁଇଁଦେବ ତୁମକୁ ଫିଲ୍ ହେବ?
ନା, ଯେକୌଣସି ନୁହଁ,
ଇଭେନ୍ if ତମେ ୱାଇଫ୍ ଭଳିଆ ରିଲେସନସିପ୍ ତା ସହିତ ରଖିବ। ବଏଜ୍ ତମେ ସମସ୍ତେ ପ୍ରୁଫ୍ ଦେବ ନା ମୁଁ ଛୁଇଁଲେ ତାଙ୍କୁ ଫିଲ୍ ହେଲା, ତ ଏଇଟା ମୋତେ ଠିକ୍ ଲାଗିଲାନି। ତମେ ଟ୍ରୁ ଲଭ୍ କରୁଛ, ତମେ ଭାବୁଛ ଜିନା ତମ ସାଙ୍ଗରେ ରହିଲେ ତମେ ନେକ୍ସଟ ହବ ତାଙ୍କ ପ୍ରତି?
ମୁଁ ସତରେ ଭଲ ପାଉଛି।
ନାଇଁ, ମୋତେ ବାହାନାବାଜି କଥା ଭଲ ଲାଗେନି, ଯାହା କହିବେ ସିରିୟସଲି କୁହ।
ନାଇଁ, ବାହାନ
Okay, it's a life time ରହିବାର ଅଛି, ଲାଇଫ୍ ପାର୍ଟନର, not that କି ତମ ଗୋଟେ ଫିଲ୍ମ ପାଇଁ ତାଙ୍କ ସହିତ ଚୁଜ୍ କରାଯାଉନି, ତମେ ହିରୋ ହବ ତାଙ୍କ ସହିତ, ତାଙ୍କର ଲାଇଫ୍ ପାର୍ଟନର ହବ।
yeah.
ତମକୁ ଯେକୌଣସି ଝିଅ ଜିନା ଛଡ଼ା ଛୁଇଁ ଦେଲେ ତମକୁ ଫିଲ୍ ହବ। ତ ଜିନା ତମ ଉପରେ କେମିତି ଟ୍ରଷ୍ଟ କରିବେ ଯେ ମୋର ଗୋଟେ ଅନେଷ୍ଟ ହଜବେଣ୍ଡ ବୋଲି? ମୋର ପୁଅମାନେ ବହୁତ ଝିଅଙ୍କ ସହିତ ମିଶି ପାରିବେ, କିନ୍ତୁ ଗୋଟେ ଝିଅ କାହା ସହିତ ମିଶି ପାରିବନି, କିନ୍ତୁ ପୁଅ ବହୁତ ଝିଅଙ୍କ ସହିତ ଆଫେୟାର କରିପାରିବେ। ମୋତେ ସେଇ ଟାଇପ୍ର ତମ ଭିତରେ ଟିକେ ଲାଗିଲା, ପ୍ଲେ ବୟ ଟାଇପ୍ର। Sorry to say this word, ମୋତେ ଠିକ୍ ଲାଗିଲାନି ଟିକେ। ଲାଇକ୍ ମୁଁ ଆମ ଘରକୁ ବୁଲିବାକୁ ଆସିଥିବ ଜିନାକୁ ଧରିକି, ମୁଁ ବିଳେଇ ବୋଲି କହିକି ଗଲେ ପଡ଼ିଯିବି, କାନ୍ଧରେ ଓହଳି ପଡ଼ିବି, ତ ତମକୁ ଫିଲିଙ୍ଗସ୍ ହେଇଯିବ? ହେଇଯିବ?
ନା,
ତମେ ଜିନାକୁ ସ୍ତ୍ରୀ ଭାବିକି ଅଧା ସ୍ତ୍ରୀ ଭାବିବ ମୋତେ?
ଚାନ୍ସ ନାହିଁ।
ଚାନ୍ସ ନାହିଁ।
ନା,
ପ୍ରୁଭ୍ ଅଲରେଡ଼ି ତମକୁ ତ ଛୁଇଁଲେ ତମକୁ ଫିଲ୍ ହେଲା।
ଆପଣ ଏମିତି ଟ୍ରିକି କରିଦେଲେ that I was totally nervous.
ତ ସେଇଟା ହେଉଛି ତ ଟ୍ୟାକ୍ସ ନା, ସେଇଟା ତ ତମେ ଦିମାଗ ଲଗେଇବ ନା। ତମେ କୋଉଠି ବି ୱିକ୍ ଦିମାଗରେ ତମକୁ କିଏ ବି କୋଉଠି ଝିଅ ପଟେଇଦେବ, ତମେ ପଟିଯିବ। It's not a game ୟାର, ଲାଇଫ୍ ଗୋଟେ ଲାଇଫ୍ ପାର୍ଟନର ଚୁଜ୍ କରାଯାଉଛି। ଓକେ, ଗେମ୍ କରାଯାଉନି, ଗେମ୍ ନୁହଁ, ଏଇଟା ଗୋଟେ ଅଲଗା ହିସାବରେ ପ୍ରେଜେଣ୍ଟ କରାଯାଉଛି, କିନ୍ତୁ ରିଅଲ୍ କଥାଟା କ'ଣ? ରିଅଲ୍ କଥାଟା ହେଉଛି ଗୋଟେ ଲାଇଫ୍ ପାର୍ଟନର ଚୁଜ୍ କରାଯାଉଛି। ମୋତେ ତ ଷ୍ଟାର୍ଟିଂରୁ ଆସିଲା ତମ ପ୍ରତି ମୁଁ ବହୁତ ଇମ୍ପ୍ରେସ୍ ହେଇଥିଲି। ଆଜ୍ ଏ ଲୁକ୍ ତମେ ଗୋଟେ ବହୁତ ହିରୋ ଭଳିଆ ଦେଖାଯାଉଛ, ତମେ ଗୋଟେ ମାନେ ଗୋଟେ ଆର୍ଟିଷ୍ଟ ସେଲିବ୍ରିଟି ପାଖେ ଛିଡ଼ା ହେଲେ ତାର ହଜବେଣ୍ଡ ଭଳିଆ ଦେଖାଯିବ, ସେଇଭଳିଆ ଲାଗିଥିଲା ମୋତେ ଫିଲ୍ ହେଇଥିଲା। କିନ୍ତୁ ତମ ଭିତରେ ଗୋଟେ ଅଲଗା କଥା ଅଛି।
ଜିନିଷ ହେଲା ସେତେବେଳେ ଆପଣ କେମିତି କ୍ୱେଶ୍ଚନ୍ସ କରିଦେଲେ ହଠାତ୍, ସେତେବେଳେ ମୋର ଆନ୍ସର୍ସ ହିଁ ନଥିଲା and I was totally nervous that time.
ମୁଁ ଆନ୍ସର କଥା କହୁନି ଶିବା, ମୁଁ ଫିଲିଙ୍ଗସ୍ କଥା କହୁଛି। ଗୋଟେ ଫିଲିଙ୍ଗସ୍ ତାକୁ ଶବ୍ଦରେ ପ୍ରକାଶ କରାଯାଏନି। ଫିଲ୍ଟା ସବୁବେଳେ ଗୋଟେ ଫିଲ୍। ମୁଁ ଗୋଟେ ମଜା କରିବାକୁ ଆସିଥିଲି ଆଉ ଭଲ ଲାଗିଥିଲା, ତମ ସହିତ ଇଣ୍ଟରାକ୍ଟ ହେବି ବୋଲି ବି ଖୁସି ଥିଲା ମୋତେ।
ସରି ଟୁ ଇଣ୍ଟରପ୍ଟ, ଟିକେ ଏବେ ସିରିୟସ୍ ହେଇଗଲାଣି। ମୁଁ ଚାହୁଁଛି,
ଟିକେ ଏବେ ସିରିୟସ୍ ନାହିଁ ଦେବାଶିଷ, it's a serious.
ହଁ, ମୁଁ ସେଥିପାଇଁ କହୁଛି। I know that thing.
ଆମେ ଯେ ଶୋଟା ବି କରୁଛେ, ଆମେ ଯାହା ବି କରୁଛେ, ଏଠି ଗୋଟେ ସିରିୟସ୍ ମ୍ୟାଟରକୁ ନେଇକି କରୁଛେ।
ନିହାତି ନିହାତି, ସେଇଟା ମୁଁ ବୁଝିସାରିଲିଣି।
ଓକେ
ତ ଟିକେ ଫ୍ରେଣ୍ଡଲି କରିବା ପାଇଁ ମୁଁ ସେଥିପାଇଁ ଏଇନା ଚାହୁଁଛି, ତ ସେଥିପାଇଁ ମୁଁ ଟିକେ ଇଣ୍ଟରପ୍ଟ କଲି।
ଓକେ, ଟେଲ୍ ମି କ'ଣ କହୁଛ?
Don't mind. ଏଇଟା ଗୋଟେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ତମେ ଯେମିତି ଜିନାର ସାଙ୍ଗ, ବହୁତ ଭଲ ସାଙ୍ଗ, ଆଉ ମୁଁ ଚାହୁଁଛି କି ମୁଁ ବି ତମର ସେମିତି ଗୋଟେ ଭଲ ସାଙ୍ଗ ହେଇପାରେ।
ଓକେ,
ତ କାଇଣ୍ଡ ଅଫ୍ ମାନେ ଗୋଟେ ଫ୍ରେଣ୍ଡ ୱିଥ୍ ରିଲେସନସିପ୍ଟା ରହିବ।
ଲାଇକ୍ ଯେମିତିକି ଏଇ ସିଚୁଏସନ୍ କ୍ରିଏଟ୍ ହେଲା, ସେମିତି ନ ହଉ, ମାନେ ଗୋଟେ ସାଙ୍ଗ ଦୋସ୍ତି ୟାରି ଭିତରେ ହିଁ ସବୁ ଜିନିଷଟା ଷ୍ଟାର୍ଟ ହବ, ଲାଇକ୍ ରିଲେସନ୍ଟା ସେମିତି ହିଁ ରହିବ।
ନାଇଁ, ସେଟା ତମେ ମତେ କହିବାକୁ ଚାହୁଁଛ କି ଶିବାକୁ କହିବାକୁ ଚାହୁଁଛ?
ନା, ମୁଁ ତାଙ୍କୁ କହିବାକୁ ଚାହୁଁନି, ମୁଁ ମୋ କଥା ହିଁ କହୁଛି। ଲାଇକ୍ ଆଉ ଯିଏ ଯେମିତି ଯେଉଁ କଣ୍ଟେଷ୍ଟାଣ୍ଟ ଯେଉଁ ୱେରେ ତାକୁ ନେବାକୁ ଚାହୁଁଛନ୍ତି, that's up to them, ଠିକ୍ ଅଛି? ତ ମୁଁ ମୋ ଜିନିଷଟା କହିଲି।
ଓକେ, ତୁମେ ମୋ ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛ?
Friendship Okay.
okay, I accept. ମୁଁ ତମ ଫ୍ରେଣ୍ଡସିପ୍କୁ ଆକ୍ସେପ୍ଟ କରୁଛି। ଏଟାକୁ ତମେ ଚାହିଁଲେ ମୋତେ ଲଗେଇ ବି ପାର।
ୟେସ୍। ବାଇ ଦ we, ଆମେ ଏବେ ଫ୍ରେଣ୍ଡ ହେଇସାରିଛେ, ତ ମୁଁ ଚାହୁଁଛି କି ମୋ ମେସେଜଟା ଟିକେ as a friend.
Sure.
Okay.
And that's
So friends.
ବାह ବାह ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯା ହଉ, ବିଦୁ ବି in fact is a very good friend of mine. Thank you Bidu, ବହୁତ ମାନେ ସମୟ କାଢ଼ିକି ଆସିଲେ ନିଜ ବନ୍ଧୁ ପାଇଁ। ଦେବାଶିଷ, ମୁଁ ଚାହିଁବି ନିଜ ପୋଜିସନ୍ ପ୍ଲିଜ୍, ନିଜ ପ୍ଲେସ୍ ନେଇଯାଆନ୍ତୁ।
Thank you, thank you very
ଆଚ୍ଛା, ଏଇଠି ଯାହା ଘଟିଲା, ମୁଁ ଯାହା ଦେଖିଲି, ମାନେ ଇନଫ୍ୟାକ୍ଟ ସିଏ ଏଇଠି ଆସିଛନ୍ତି ତାଙ୍କ ଫ୍ରେଣ୍ଡ ପାଇଁ, ତାଙ୍କ ବନ୍ଧୁ ପାଇଁ, ଯେଉଁଥିରେ ସିଏ ତ ପୁରା ଖରା ଉତରିଛନ୍ତି, ମାନେ ସେ ଯାହା ଚାହିଁଛନ୍ତି ଯେଉଁ ନିଚୋଡ଼ିକିରି ଆପଣଙ୍କର ଯେଉଁ ରିଆଲିଟିଟାକୁ ବାହାର କରିବା ପାଇଁ। ଆଉ ଶେଷରେ ଦେବାଶିଷ ଆପଣ ବଢ଼ିଆ ପ୍ୟାଚ୍ ପକାଇବା ପାଇଁ ଚେଷ୍ଟା କଲେ, that was also really nice. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଯାହା ସମସ୍ତଙ୍କ ପାର୍ଟିରେ ଅଛି ଫାବୋ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Sri Leathers, hospitality partner very beautiful Toshali Sands Puri. ଏଇଠି ଗୋଟେ କଥା କହିବି ବିଦୁସ୍ମିତା, ସ୍ୱୟଂ ଶୋ, ଏଇଟା ମୋର ପର୍ସନାଲ ଫିଲିଂ, ସ୍ୱୟଂ ଶୋ ତମ ଘର ଯେଉଁଠି ଅନନୋଇଙ୍ଗଲି ଏଇ ଶୋ ପରେ ଟେଲିକାଷ୍ଟ ହେଲା ପରେ ତମ ଘର ପାଖାପାଖି ମୁଁ କେଉଁଠି ଗୋଟେ ଗୁପଚୁପ ଖାଇବା, ସରି ଅଣ୍ଡା, ସିଝା ଅଣ୍ଡା ଖାଇବାକୁ ଯାଇଥିଲି। ଏଇଟା ଫ୍ୟାକ୍ଟ, ମାନେ ମୁଁ ପବ୍ଲିକଲି କହୁଛି। ଆଣ୍ଡ ମୁଁ ଜାଣିନଥିଲି ସେଇଠି ତମେ ରହୁଛ। ସିଏ ମୋତେ କହିଲେ ଯେ ଭାଇ ଗୋଟେ ଡେଙ୍ଗା ହେଇକି ପୁଅ ଯେ ଦାଢ଼ି ସ୍ୱୟଂ ଶୋ ଏଇ ପାଖରେ ସେ ରୁହନ୍ତି। ମୁଁ କହିଲି ଆଚ୍ଛା, ବଢ଼ିଆ କଥା। ଆଉ ମୁଁ ଓକେଜନାଲି କେବେ କେବେ ସେଇଠି ମୁଁ ଅଣ୍ଡା ଖାଇଛି। ସେ କହିଲେ ସେ ଆସନ୍ତି ମୋ ଦୋକାନରେ ଅଣ୍ଡା ଖାଇବା ପାଇଁ। ସେ ଆପଣଙ୍କ ବିଷୟରେ ଗୋଟେ ବଢ଼ିଆ କଥାଟା କହିଲେ। ମୁଁ ସେଇଦିନଠୁ ଆପଣଙ୍କ ପ୍ରତି ମୋର ଗୋଟେ ଇମ୍ପ୍ରେସନ୍ ଏତେ ବଢ଼ିଲା। ସିଏ ଗୋଟେ କଥା କହିଲେ, ଗରିବ ଲୋକଟେ କେଉଁଠି ଗୋଟେ ଦୂରରେ ଥିବ, ସେ ତାକୁ ଡାକିକି ଆଣେ ସ୍ୱୟଂ ଶୋ, ସେ ଯାହା ନେଇଥିବ ସେ ଦୋକାନରୁ, ପାଖାପାଖି ଦୋକାନରୁ ଅଧା ତାଙ୍କୁ ଦେଇଦିଏ। ଏଇଟା ସତ?
କରେ ଟିକେ।
ୟେସ୍, ସେ ଲୋକଟା ମୋତେ କହିଲା। ଆଣ୍ଡ ଏଇଟା ମୁଁ କାହିଁକି ଆପ୍ରିସିଏଟ୍ କରେ,
ଶୁଣିକି ମତେ ବି ଖୁସି ଲାଗିଲା, କାରଣ ସେମ୍ ତା ଭିତରେ ଆଉ ମୁଁ ଯୋଉ ଜିନିଷଟାରେ ଟ୍ରେସ୍ କଲି ତା ଭିତରେ ବହୁତ ଡିଫରେନ୍ସ ଅଛି।
ସ୍ୱୟଂ ଶୋ ତମେ ଡରି ଯାଇଛ, ମୁଁ ଜାଣିଛି। ସେ ଡରିଗଲାଣି କ'ଣ କହିବି, କାରଣ ସେ ଏ ସ୍ୱିଟ୍ ପର୍ସନ୍ ବହୁତ ଆଉ ଅନେଷ୍ଟ। ସିଏ ଗୋଟେ ପିଲା ମୁଁ ଦେଖିଛି, is very honest. तो अरे टेंशन लेने का नहीं, अरे इंसान है भाई, इसको देख के कोई भी फिसल जाएगा।
ହ୍ୟାଲୋ।
ବୋଲୋ। ଆଚ୍ଛା, ଏଇଠି ଆମେ ଆଉ ଡେରି କରିବା ନାହିଁ, କାରଣ ଆମେ ଯିବା ସିଧାସଳଖ। ବିଦୁସ୍ମିତା ଆମ ସହିତ ଏଇଠି ଅଛନ୍ତି। ଆଉ ଯେତେବେଳେ କଥା ଉଠେ ଟାସ୍କର, ଆମେ ସେଇ ଜାଗାରେ ଅଛୁ, ତା ବିଷୟରେ ମୁଁ ଆଉ ଟିକେ ଖୋଲିକି କହିବି। କହିବା ପୂର୍ବରୁ ଯାହା ପାଇଁ ଏ ଘଟଣା, ଯାହା ପାଇଁ ଆପଣ ସମସ୍ତେ ଅପେକ୍ଷା କରିଛନ୍ତି, ହୃଦୟ ଭିତରେ କେଉଁଠି ଗୋଟେ କଥାଟେ ରଖିଛନ୍ତି ଯେ ଆପଣମାନଙ୍କ ଭିତରୁ ବିଦୁ, ଏଇମାନଙ୍କ ଭିତରୁ କିଏ ଜଣେ, ସିଏ ଜଣେ କିଏ? ଚାଲନ୍ତୁ, ଯାହାଙ୍କ ପାଇଁ ସବୁକିଛି କଥା, ଆମେ ତାଙ୍କୁ ଇନଭାଇଟ୍ କରିବା। ତାପରେ ମୁଁ ଟାସ୍କ ଆଡ଼କୁ ଯିବି ଆଉ ଦେଖିବା ସେ ଟାସ୍କ ଆପଣମାନେ କେତେ ସୁନ୍ଦର ଭାବରେ ତୁଲଉଛନ୍ତି ଆଉ ଜିନାଙ୍କ ଟିକେ ନିକଟ ବେଶୀ ହେଇପାରୁଛନ୍ତି। ତ ବହୁତ ବଢ଼ିଆ ଥିଲା ଯାହା ସେ ଚେଷ୍ଟା କଲେ। ସେ ଡାକିବା, କେତେ ଜୋରରେ ଆପଣମାନେ ହଁ କହିବେ?
ହଁ।
ୟେସ୍, ଓକେ। ଚାଲନ୍ତୁ ଇନଭାଇଟ୍ କରିବା the pretty, the very beautiful, ଯାହା ପାଇଁ ସବୁ କଥା ଆମେ ସମସ୍ତେ ଗୋଟିଏ ଡିସ୍କସନ୍। ଆଜ୍ଞା, ଆପଣଙ୍କର ବି ଇଏ ପ୍ରଶ୍ନ, ମୋର ବି ଇଏ ପ୍ରଶ୍ନ, ଘରେ ଘରେ ଗୋଟିଏ ପ୍ରଶ୍ନ। ଜିନାଙ୍କର ଜୀବନ ସାଥୀ ଆଚ୍ଛା, ଜିନାଙ୍କର ଜୀବନ ସାଥୀ ଏମାନଙ୍କ ଭିତରୁ କିଏ?
ଯାହାଙ୍କ ପାଇଁ ଆଜି ମୁଁ ଏଠି ଅଛି।
ଚାଲନ୍ତୁ ଡାକିବା ଜିନାଙ୍କୁ। Can we have the wonderful lady Jina, please?
ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ତୁ ମୋ ମନର ଶହଜାଦେ, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି।
ମୁଁ ଏଇଠି ଆପଣମାନଙ୍କୁ ଏବେ କହିଦେବା ପାଇଁ ଚାହୁଁଛି, ଜିନା ବି ଏଇଠି ଅଛନ୍ତି, ତାଙ୍କ ବନ୍ଧୁ ବିଦୁସ୍ମିତା ବି ଏଇଠି ଅଛନ୍ତି, ଆପଣମାନେ ବି ଏଇଠି ଅଛନ୍ତି, ମୁଁ ବି ଅଛି। କ'ଣ କରିବା ଏବେ? ଗୋଟେ ଟାସ୍କ କରିବା। ହଁ, କଥା ପଡ଼େ ଯେ ସ୍ୱୟଂବର ଯେତେବେଳେ କଥାଟା ଉଠେ, ଆମେ ସିଧାସଳଖ ପଳଉ ଦ୍ରୌପଦୀଙ୍କ ସ୍ୱୟଂବର କଥାଟେ, ନାଇଁ? ମାଛ ସେ ଚକ୍ର ବୁଲୁଥିବ, ମାଛ ଲାଗିଥିବ, ତଳେ ପାଣି, ପାଣିକୁ ଅନେଇ ସେ ପ୍ରତିଛବିକୁ ଦେଖିକି ତୀର ମାରିବ, କାହାର ବାଜିବ?
ଅର୍ଜୁନଙ୍କର ବାଜିବ ନାଇଁ? ଏଇଠି ଅର୍ଜୁନ କିଏ? ମାନେ ଯେତେବେଳେ କଥାଟା ସ୍ୱୟଂବର କଥା ଉଠିଛି, ଆମେ ବି ସେମିତିଆ କ'ଣ ଗୋଟେ ଘଟେଇବା ନା? ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ ସିଏ ଟାସ୍କ, ଯେଉଁ ଟାସ୍କରେ ଯାହାର ସବୁଠୁ ବେଷ୍ଟ ଆଉଟପୁଟ୍ ହେବ ସିଏ ଜିନାଙ୍କୁ ନେଇ ଡେଟ୍ରେ ଯିବେ। ଅଲ୍ ସେଟ୍, ଯିବା ଟାସ୍କ ଆଡ଼କୁ। ସିଏ ଟାସ୍କ କ'ଣ? ଜିନା ଯେହେତୁ ଏଇଠି ଅଛନ୍ତି, ଜିନା ଛୋଟ ଆପଣଙ୍କୁ କଷ୍ଟ ମୁଁ ଦେବା ପାଇଁ ଚାହିଁବି। ଏଇଠି ଗୋଟେ କନାଟେ ଅଛି, ସେ କନାଟା ଆପଣ କାଢ଼ିବେ, ରିଭିଲ୍ କରିବେ, ଆଉ ସେଇଠି ଆଉ ଗୋଟେ କନା ଅଛି, ସିଏ କନା ବି ଆପଣ ରିଭିଲ୍ କରିବେ। ମୁଁ ଚାହେଁ ଗୋଟେ ଜୋରଦାର ତାଳି ଦେବା ପ୍ଲିଜ୍। ଓ, ଏଇଠି ତ ଆମେ ଧନୁ ଆଉ ତୀର ଦେଖୁଛୁ। ବର୍ତ୍ତମାନ ଆମେ ଏଇଠି ଦେଖିଲେ ଯେ ସେଇଠି ଚକ୍ର ବି ଅଛି, ମାଛ ବି ଅଛି, ଧନୁ ବି ଅଛି, ତୀର ବି ଅଛି। ଅର୍ଜୁନ କିଏ ଏବେ ଜାଣିବାର ଅଛି। ଆମ ଏଇଠି ଯେଉଁମାନେ ଅଛନ୍ତି ଆପଣମାନଙ୍କ ଭିତରୁ ସେ ରିଏଲ୍ ଅର୍ଜୁନ କିଏ, ସେ ଆଉଟପୁଟ୍ରୁ ଜଣାପଡ଼ିବ, ଆପଣମାନଙ୍କ ନିଶାନାରୁ ଜଣାପଡ଼ିବ। ଗୋଟେ ଗୋଟେ କରି ଆସିବେ। ତିନୋଟି ତୀର, ସେଇଠି ତିନୋଟି ଆପଣଙ୍କ ଚାରୋଟି ମାଛ ଆପଣ ଦେଖୁଛନ୍ତି। ମାଛର କ୍ଲୋଜ୍, ମ୍ୟାକ୍ସିମମ୍ କ୍ଲୋଜ୍ ଯାହାର ଥିବ ତାର ବେଟର ଆଉଟପୁଟ୍, ବା ଆମେ କହିପାରିବା ଆଜିର ଅର୍ଜୁନ ସିଏ। ତ ଆରମ୍ଭ କରିବା। All the best.
All the best.
All the best.
ମୁଁ ମୋ ଲାଇଫ୍ରେ NCC time, schooling and engineering ଟାଇମ୍ରେ ବହୁତ ଗୁଡ଼ାଏ ଫାୟାରିଂ କରିଛି, ଗନ୍ ସୁଟ୍ କରିଛି, ବଟ୍ କେବେ ବି ଧନୁସ୍ତୀର କେବେ ବି ଟ୍ରାଏ କରିନି। ବଟ୍ ଆଜି ଗୋଟେ ଚାନ୍ସ ମିଳିଛି ଯେଉଁଟାକି ସେଇଟା ମୁଁ ଶିଖି ବି ପାରିବି, ଦେନ୍ ତା ଥ୍ରୁରେ ମୁଁ ଜିନାକୁ ଇମ୍ପ୍ରେସ୍ ବି କରିପାରିବି।
ତିନୋଟି ଚାନ୍ସ, ଅଲ୍ the best. ଚାଲ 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 ଚାଲ, ସବୁ ଏନକରେଜ କରିବା।
ଓ, ଆଉ ଟିକେ ଟିକେ ଖସିଗଲା, ଲାଷ୍ଟ ଚାନ୍ସ।
ଓ, କୋଉଠି ବାଜିଲା?
ଭେରି ଗୁଡ୍, ଭେରି ଗୁଡ୍। ଗୋଟେ ଜୋରଦାର ତାଳି ଦେବା, ଲାଞ୍ଜ ଭାଙ୍ଗିଦେଲେ।
ଜିନାଙ୍କର ନୂଆ ଖ୍ୱାଇଶ, ତୀରରେ ମାଛ ଆଖିକୁ ମାରିବ ଆଉ ମନ କିଣିବ। ଟାସ୍କ ଡିଫିକଲ୍ଟ ଲାଗୁଛି, ବଟ୍ ସାୟଦ ମୁଁ କରିପାରେ। ଇଜି ବି ହେଇପାରେ, ଡିଫିକଲ୍ଟ ବି ହେଇପାରେ, because ମୁଁ ଜାଣିନି କେମିତି ହେଉଛି, ତା ପଏଣ୍ଟ ଅଫ୍ ଭ୍ୟୁଟା କେମିତି କ'ଣ, ସେଇଟା ତ ମୁଁ କହିପାରିବିନି। ବଟ୍ ଟିକେ ଡିଫିକଲ୍ଟ ଲାଗୁଛି, but I can do it.
ଚାଲ ଚାଲ ଚାଲ, well tried. Superb, superb. Good shot, very good. Thank you, thank you. ଦୁଇଟି, ହଁ।
Actually, it's very strange for me to do the task because ମୋ ପିଲାବେଳୁ ମୁଁ ଏଭଳି ଟାସ୍କ କେବେ ବି କରିନି। ଆକ୍ଚୁଆଲି ଏ ଟାସ୍କରେ ଗୋଟେ ଫିସ୍ର ଆଇକୁ ପଏଣ୍ଟ ଆଉଟ୍ କରିକିରି ଆରୋ ମାରିବାର ଅଛି। ତ ମୋତେ ଫିଲ୍ ହେଉଛି କି ମହାଭାରତରେ ଯେମିତି ଅର୍ଜୁନ ଥିଲେ ବେଷ୍ଟ ଆର୍ଚର, ତ ମୋତେ ଲାଗୁଛି ମୁଁ ସେମିତି ବେଷ୍ଟ ପରଫର୍ମାନ୍ସ ଦେଇ ଜିନାଙ୍କ ହାର୍ଟକୁ ଟଚ୍ କରିପାରିବି।
ହେଇଗଲା।
ଚାଲ, ଭେରି ଗୁଡ୍। ଦୁଇଟି ତୀର।
ୟେଲୋ ମାଛ।
ଶୁଣିଲା ପରେ ଏମିତି ଲାଗିଲା କି ମାନେ ଲାଇକ୍ ଅର୍ଜୁନ ଯେମିତି ତୀର ମାରିଥିଲେ ମାଛ ଆଖିରେ, ସେମିତି ଟାଇପ୍ର କିଛି ଟାସ୍କ ହେବାକୁ ଯାଉଛି। ତ I am kind of excited କି କେମିତି କ'ଣ କରିବି, କ'ଣ ମାନେ ଠିକ୍ରେ ଧରିପାରିବି କି ମାରିପାରିବି କି ନାହିଁ, but I know I will give my best.
Good shot, good shot, good shot. ମାଛ ପାଖାପାଖି। Good shot. Wow, wow, wow. ତିନୋଟି ଯାକ ବୋର୍ଡରେ ଲାଗିଲା। Very good shot.
ମାଛର ଆଖିରେ ତୀର ମାରିବା କ୍ୱାଇଟ୍ ଡିଫିକଲ୍ଟ ମୋ ପାଇଁ କ'ଣ ବୋଧେ ଲାଗୁଛି ସମସ୍ତଙ୍କ ପାଇଁ ହେବ। ତଥାପି ଟ୍ରାଏ କରିବି। ଆଗରୁ କେବେ ତୀର ସେମିତି ମାରିନି, ଆଉ that ଆଜି ମାଛର ଆଖିରେ ତୀର ମାରିବାର ଅଛି। ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ।
ସୁପର। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସବୁଠୁ ଚର୍ଚ୍ଚାରେ ଥିବା ଶୋ, ଯାହାର ନାଁ ହେଉଛି ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers ଆଉ hospitality partner Toshali Sands Puri.
ତ ଏଭଳିଆ ଟାସ୍କ ମୁଁ ଆଗରୁ କେବେ କରିନଥିଲି, ତୀରନ୍ଦାଜି କେବେ କରିନି ଲାଇଫ୍ରେ। ନୂଆ ଏକ୍ସପିରିଏନ୍ସ ନେଉଛି ମୁଁ ଆଉ ନିଜକୁ ଅର୍ଜୁନ ଭଳିଆ ଫିଲ୍ କରୁଛି, କାରଣ ପୁରାଣ ଯୁଗରେ ଦ୍ରୌପଦୀଙ୍କ ପାଇଁ ଅର୍ଜୁନ ଏମିତି କିଛି ଗୋଟେ ଆକ୍ଟିଭିଟି କରିଥିଲେ। ତ ମୋତେ ଆଜି ଜିନାଙ୍କ ପାଇଁ ସେଇଭଳିଆ ଆକ୍ଟିଭିଟି କରିବାକୁ ପଡ଼ୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ମୋର 100% ଦେବି।
ଓ, good, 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 good.
I ବାଜିଛି, ଡରିଗଲା ମାଛ।
ଓ, ଚାପୁଡ଼ା। तारीख पे तारीख। ଓ, ଗୁଡ୍ ସଟ୍। चलो, बहुत बढ़िया, thank you.
Task ଶୁଣିବା ପାଇଁ ଲାଇକ୍ ପୁରା ଟୋଟାଲି ଡିଫରେଣ୍ଟ ଅଛି, ଜାଣି ବୁଝି ହେଉନି ଯେ କ'ଣ ହେବ କ'ଣ ନ ହେବ। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଯେ ଟାସ୍କଟା ଆଗକୁ କ'ଣ ଆସୁଛି। ଲାଇକ୍ ଲାଷ୍ଟ ଟାଇମ୍ ଆମର ଯେମିତିଆ ପୁଲ୍ ଟାସ୍କ ହେଇଥିଲା, ଯେଉଁଥିରେ ବହୁତ ଭଲ ମୋ ପରଫର୍ମାନ୍ସ ହେଇଥିଲା, ତ ଆଗକୁ ମୋତେ ବି ଲାଗୁଛି ଯେ ମୁଁ ମୋର ବେଷ୍ଟ ଦେଇପାରିବି।
ओ
Wow!
ସିଚୁଏସନ୍କୁ ନେଇକି ଖେଳିବାକୁ ପଡ଼ିବ। ଏଥିରେ ତ ଏଇଠି ସେଠି ମାରିପାରିବାନି, ବଟ୍ ବହୁତ ଏକ୍ସାଇଟେଡ଼ ଅଛି କି ଏଇଟା ଗୋଟେ ରିଅଲ୍ ଗେମ୍, ଧନୁ ତୀରରେ ଖେଳି ହେବ। ଆଉ ବହୁତ ବଢ଼ିଆ ଟାସ୍କ ଗୋଟେ, ମଜା ଲାଗିବ ମୋତେ ବି, ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରିବେ। ଆଚ୍ଛା, ଦେଖିବା କ'ଣ ହେଉଛି, ମାଛକୁ ମାରିପାରୁଛି କି ଆଉ କାହାକୁ ମାରୁଛି। Let's see.
ଆଲେ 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 ଆଲେ।
Good shot. Good shot. Good shot. Oh, but board को hit हला। Good job. Thank you, Rudra.
Wow!
Oh! Anyway, thank you, Sanjeev. ସମସ୍ତେ ବହୁତ ବଢ଼ିଆ, ଟ୍ରାଇ ୱାଜ୍ ଅସମ୍। ଏଇଠି ଗୋଟେ କଥା ଖାଲି କହିବି, ଇଏ ଯେଉଁ ଟାସ୍କ, ଏଇଥିରେ ଗୋଟେ ଦୁଇଟା ଜିନିଷ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଫୋକସ୍, କନସେନ୍ଟ୍ରେସନ୍ ଲେଭେଲ୍ କେତେ ଆପଣମାନଙ୍କର, କେତେ ଅଧିକା ଆପଣ କନସେନ୍ଟ୍ରେଟ୍ କରିପାରୁଛନ୍ତି, ଫୋକସ୍ ଯେଉଁ ଗୋଟେ ଥାଏ, ଗୋଟେ ଇଣ୍ଟିଗ୍ରେସନ୍ ଥାଏ ଗୋଟେ ଇଣ୍ଡିଭିଜୁଆଲର, କେତେ ସିଏ ଷ୍ଟେବଲ୍ ଅଛି, କେତେ ଫୋକସ୍ଡ ଅଛି, ଯେକୌଣସି ଟାସ୍କ ତାକୁ ନେଇକି ଡିପେଣ୍ଡ କରେ। ଗୋଟେ life is also a big challenge. ଯେତେବେଳେ ବି ଆମେ ମ୍ୟାରେଜ୍ କଥା ଉଠେ, ଲାଇଫ୍ ପାର୍ଟନର କଥା ଉଠେ, ମଜା ଲାଗେ ଇନିସିଆଲି, ବଟ୍ ଯେତେବେଳେ ମିଶିକି, ଉଭୟ ମିଶିକି ଗୋଟେ ଜୀବନଟା ପୁରା ଲାଇଫଟା କାଟିବା, ତ ସେତିକି ମଣିଷକୁ ଫୋକସ୍ ହେବା ଦରକାର। କନସେନ୍ଟ୍ରେସନ୍ ଲେଭେଲ୍ ହଉ, ଷ୍ଟାବିଲିଟି ହଉ, ସବୁ ଜିନିଷର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଇଏ ଟାସ୍କ ଅଳ୍ପ ବେଶୀରେ ଆପଣମାନଙ୍କର ସେଇ କ୍ୱାଲିଟିଜ୍କୁ ପ୍ରୁଭ୍ କରିଛି। ତ ସମସ୍ତେ ବଢ଼ିଆ ଟ୍ରାଇ କରିଛନ୍ତି, ବଟ୍ ଏଣ୍ଡ ରେଜଲ୍ଟ ଯାହା ହେବ ଜିନା କହିବେ, କାରଣ ପାଖାପାଖି ମୋତେ ତ ଯାହା ଲାଗୁଛି ଠିକ୍ଠାକ୍, but anyway, end of the day Jina ଯାହାକୁ ନାଁ ନେବେ ବା ଯାହାଙ୍କ ବିଷୟରେ କହିବେ, ସିଏ ଜିନାଙ୍କ ସହିତ ଡେଟ୍ରେ ଯିବେ। ଆଉ ସିଏ ଲକି ଇଣ୍ଡିଭିଜୁଆଲ, ସେ ଆଜିର ଅର୍ଜୁନ। ବିଦୁସ୍ମିତାଙ୍କ ସହିତ ବି କିଛି ସେ ଚର୍ଚ୍ଚା ବା ମତାମତ ତାଙ୍କର ବି କିଛି ସେୟାର ସେ କରିଥିବେ, ଯେଉଁ ଇନିସିଆଲି ଗ୍ରାଇଣ୍ଡିଙ୍ଗ ଯାହା କଲେ, ଗ୍ରିଲିଂ ଯାହା କଲେ ବିଦୁସ୍ମିତା, ସେ ସବୁକୁ ଆଖି ଆଗରେ ରଖିକିରି ଜିନା ତାଙ୍କର ଫିଡ଼ବ୍ୟାକ୍ ଦେବେ। ଆଉ ସିଏ କିଏ ତାଙ୍କ ସହିତ ଡେଟ୍ରେ ଯିବେ। ସେ ଆଜିର ଅର୍ଜୁନ କିଏ? ଜିନା, ଆପଣଙ୍କ ଅର୍ଜୁନ ଆଜି କିଏ?
ଅର୍ଜୁନ ତ ସମସ୍ତେ, ତାଙ୍କ ଭିତରୁ ଆଜିର ଅର୍ଜୁନ special Arjun,
Special Arjun, ଯିଏ ମାଛକୁ ପୁରା
ଆପଣେଇ ନେଇଛି।
ମତେ ତ ଲାଗିଲା ମାଛ ଫ୍ରାଏ ହେଇଯିବ ଆଉ ଟିକେ ପରେ। ସତ ମାଛ ହେଇଥିଲେ ଫ୍ରାଏ କରିକି ତାଙ୍କୁ ଦବାକୁ ପଡ଼ିଥାନ୍ତା। ଅବଭିୟସଲି ଆଲି।
ଓ, ତ ଅଲି आ जाइए, ଆପଣ ଆସନ୍ତୁ। ଜିନା, ଆମର ତ ନିୟମ ରହିଛି, ପ୍ରଥା ରହିଛି ଯେ ସିଆଡ଼ୁ ଯିବୁ। Come, come this side, come this side and congratulations.
Thank you.
ଆପଣମାନଙ୍କ ସ୍ପେସ୍, ଆପଣମାନଙ୍କ ସମୟ, ଆପଣଙ୍କ ସହିତ ଡେଟ୍ରେ ଉଭୟ। ଜିନା, ପ୍ଲିଜ୍ ଅଲିକୁ ନେଇକି ଆଣ୍ଡ ଅଲି ଜିନାକୁ ନେଇକି ଯାଆନ୍ତୁ। ଗୋଟେ ଜୋରଦାର ତାଳି ଦେବା।
ବଢ଼ିଆ, ଅଲ୍ the ସାଙ୍ଗ।
ଚାଲ।
Ali, all the best. ଆରେ, ଏତେ ହଜି ଯାଉଛ ଟିକେ। ଆରେ ହଁ, ଓକେ ଓକେ, ଯା। ସିରିୟସଲି, ଗୋଟେ ପୁଅ ପାଇଁ ଗୋଟେ ସ୍ପେଶାଲ ମୁମେଣ୍ଟ ନା, ମ୍ୟାରେଜ ପୂର୍ବରୁ ଡେଟିଂରେ ଯିବା।
ଭେରି ଏନିୱେ, ତ will have fun because ଆପଣମାନେ ବି ଅଛନ୍ତି ଆଉ ବିଦୁସ୍ମିତା ଯଦି ଆମ ସହିତ ଅଛନ୍ତି, ଆଉ ସେଇଠି ଫନ୍ ହବନି, ମୌଜ ମସ୍ତି ହବ ନାହିଁ, ଟିକେ ଏଣ୍ଟରଟେନମେଣ୍ଟ ରହିବ ନାହିଁ, କାରଣ ସେଇ ଗୋଟେ ଝିଅ ଆମର ଇଣ୍ଡଷ୍ଟ୍ରିରେ ଅଛନ୍ତି ଯାହାଙ୍କ ସହିତ entertainment, entertainment and entertainment.
ଯଦି ଏଇ ଜୀବନରେ ଆସିଲୁ ଥରେ, ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ, ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ସତ ହଉ ଅବ ସତରେ, ଖରା ହଉ ଅବ ଛାଇରେ, ରହିଥିବୁ ମୋ ସାଥିରେ, କହିଦେ ଥରେ।
I just wanna see you feel, have no desire. Being apart from you, my world's on fire. There is no care, no fear. Without you, I can fly high.
ସବୁ ରାତିରେ, ସବୁ ଋତୁରେ, ଛିଟା ଛିଟା ମେଘ ଛୁଇଁବା, ଶୋଇବା, ଟିକେ ଜୀଇବା, ଟିକେ ମିଠା ମିଠା କଥା ଭାବିବା।
ସବୁ ସଞ୍ଜରେ, ସବୁ ସକାଳେ ହାତ ଧରି ଦୁହେଁ ଚାଲିବା, ବସିବା, ଟିକେ ହସିବା, ଟିକେ ମନ କଥା ଖୋଲି କହିବା।
ଯଦି ଥରେ ମନ ତୋର ମାନିଲା ପରେ, ଯଦି ଥରେ ମନ ତୋର ମାନିଲା ପରେ, ନିଦ ହଜିଯିବ ରାତିରେ, ଭାବୁଥିବି ତୋତେ ସାଥିରେ, ଭୁଲିବୁନି ଜମା ମତେ ରେ, କହିଦେ ଥରେ।
ଘର ତୋଳି ଦେବା ଜହ୍ନରେ, ଘୁରି ବୁଲୁଥିବା ମେଘରେ, ଝୁଲୁଥିବା ଫୁଲ ତୋଳିରେ, କହିଦେ ଥରେ।
ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା। ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର।
ଏଇ ଜାଗାରେ ମୁଁ ଆଣିଛି ଗୋଟେ ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର କିଛି ସରପ୍ରାଇଜ ଅଛି।
ଆରେ କଣ ସରପ୍ରାଇଜ ଯେ ମତେ ପୁଣି ଆଖି ବନ୍ଦ କରିବାକୁ ପଡ଼ିଲା। ଅଲି, ତମ ସାଙ୍ଗରେ ଆଗରୁ ବି ଏମିତି ହେଇସାରିଛି, ଆଖି ବନ୍ଦ କରିକି।
କ'ଣ କରିବି, ସେ ଜିନିଷ ହିଁ ସେମିତି ଅଛି। Because ମୁଁ ଆଣିଛି ଏ ସମୁଦ୍ର କୂଳ ଏଇଥିପାଇଁ, ଏଟା ସବୁଠୁ ଏକ୍ସୋଟିକ୍ ପ୍ଲେସ୍ ଅଛି, ଯେଉଁଟାକି ମାନେ ନିଜର ଫିଲିଙ୍ଗସଟାକୁ ଡିସ୍କ୍ରାଇବ୍ କରିବା ପାଇଁ ଏଟା ବେଷ୍ଟ we.
କଣ ଅଛି? ଓକେ, ଏବେ ମୁଁ ଖୋଲି ପାରିବି ତ?
ହଁ।
ओ जाने जा तुझ पे हो गया दिल निसार। I love you, love you honey, you are my life oh honey, ଏ ପ୍ରେମ କାହାଣୀ ରେ ତୁ ମୋ ରାଣୀ।
Wow,
I love you, love you honey,
ତମେ କରିଛ ଏଗୁଡ଼ା ସବୁ?
ହଁ।
life oh honey, ଏ ପ୍ରେମ କାହାଣୀ ରେ ତୁ ମୋ ରାଣୀ।
Thank you so much. First of all, ବହୁତ ରୋମାଣ୍ଟିକ ଯାହା ମୁଁ ଜାଣିପାରୁଛି।
You welcome. ନାଇଁ, ରୋମାଣ୍ଟିକ୍ ନଥିଲି, ବଟ୍ ଏବେ ହେଇଗଲି।
ନଥିଲ? ଏଇଟା ମିଛ ଲାଗିଲା ମତେ।
ହଁ, ଆଉ ଯୋଉ ଭଳିଆ ମାନେ ଟାସ୍କ ତମେ ଦେଇଛ ନା, ତାକୁ କରିବା ପାଇଁ ତ କିଛି ତ ରୋମାଣ୍ଟିକ୍ ହେବାକୁ ପଡ଼ିବ।
ଓକେ ଅଲି, ବେଳେବେଳେ ମତେ ବହୁତ କନଫ୍ୟୁଜ ଲାଗେ ରିଲିଜନକୁ ନେଇକି। ଲାଇକ୍ ସବୁବେଳେ ହେଇଛି ତମ କାଷ୍ଟର ଲୋକ, ଆମ ଜାତିର ଲୋକ, ଏମିତି ଜାତି ଜାତିରେ ବହୁତ ସମସ୍ୟା ଦେଖାଯାଏ। But I don't believe this.
ହଁ, ସେଟା ଥାଏ।
ଜାତି କ'ଣ, ଆମେ ସମସ୍ତେ ଗୋଟିଏ ମଣିଷ। First of all, ସୋ ମୋତେ ବହୁତ ଭଲ ଲାଗେ କି ତମେ ସେଇ ଜିନିଷ ଫିଲ୍ ନ କରିକି ଆସିଥିଲ ମୋତେ ଜୀବନସାଥୀ ବାଛିବା ପାଇଁ, ମାନେ ମୋର ଜୀବନସାଥୀ ହେବା ପାଇଁ।
exactly. exactly.
That is great.
Thank you.
But ଏଇଟା କ'ଣ ତମ ଫ୍ୟାମିଲିରେ ବି ଆକ୍ସେପ୍ଟ କରିବେ?
ଫ୍ୟାମିଲି ମାନେ ଯୋଉଟା ମୁଁ ଆଗରୁ ୟା, ଏକ୍ଜାକ୍ଟଲି, because ମୁଁ ଆଗରୁ ବି କହିଥିଲି, ଆମ ଫ୍ୟାମିଲି ହେଲେ ବହୁତ ବ୍ରଡ୍ ମାଇଣ୍ଡେଡ୍।
ଦେ ହାପି? ବସିଯିବା?
ସିଓର। ତ ଆମ ଫ୍ୟାମିଲି ହେଲେ ବହୁତ ବ୍ରଡ୍ ମାଇଣ୍ଡେଡ୍, ତ ତାଙ୍କର ଯେଉଁ ଥିଙ୍କିଙ୍ଗ ଗୁଡ଼ାକ ଥାଏ, ସେଟା ମାନେ ବହୁତ ଭଲ ଥାଏ ଆଉ ସେମାନେ ଆମକୁ ବହୁତ ସପୋର୍ଟ କରନ୍ତି, ଇଭେନ୍ ମୋତେ specially.
But I am so much happy and ବହୁତ ଏକ୍ସାଇଟମେଣ୍ଟ ବି ଥାଏ ଯେତେବେଳେ ଆମ ଜାତିଠୁ ଟିକେ ଭିନ୍ନ ଜାତି ଯିଏ ବି ଥାଆନ୍ତି, ତାଙ୍କର ଯାହା ଯାହା ସବୁ ପର୍ବ ଅଛି, ଗୋଟେ ୟୁନିକ୍ ୱେରେ ବାହାଘର ହଉ, ରୋଜା ହଉ। ଆମେ ଗୋଟେ କଥାରେ ମୁଁ ଏକମତ ହେବି, ଏଇ ଜେନେରେସନରେ ଆମ ଜେନେରେସନର ପିଲାମାନେ ବହୁତ ବ୍ରଡ୍ ଆଉ ସବୁ କିଛି କଥାକୁ ବହୁତ ଲାଇଟଲି ନୁହଁ, ସିଚୁଏସନକୁ ନେଇକି ହ୍ୟାଣ୍ଡେଲ୍ କରନ୍ତି।
ହଁ,
That is great. And ତମ ଭିତରେ ମୁଁ ଦେଖେ you are very, ତମେ ଲାଗ ଗୋଟେ ତମ ଭିତରେ ଗୋଟେ ଛୋଟ ପିଲା ଥିଲା ଭଳିଆ, but you are very mature
thank you, thank you very much.
and very romantic also.
Oh,
And ଆଜି ଏଇ ଜାଗାକୁ ଆସିକି ମୋତେ ବହୁତ ହି ଭଲ ଲାଗିଲା, because I love ସମୁଦ୍ର, ସମୁଦ୍ର କୂଳ, ବାଲି।
thank you. ମାନେ
ମୁଁ ନିଜେ ଏଇଠି ଆମର ଡେଟ୍ରେ ସୁଟ୍ ହେଉଛି, ଆମକୁ ସମସ୍ତେ ଦେଖୁଛନ୍ତି। ଯଦି ସୁଟ୍ ହେଇନଥାନ୍ତା, ମେ ବି ମୁଁ ପାଣିରେ ଗାଧେଇଥାନ୍ତି ଆଉ କ'ଣ ବି କ'ଣ ନେଇ କରିଥାନ୍ତି।
ସେଇଥିପାଇଁ ଏଠି ଆଣିଥିଲି। ଯାହା ହଉ, ମାନେ ମୋର ଏତେ କଷ୍ଟ, ମାନେ କ'ଣ କହିବି, ବହୁତ କଷ୍ଟ କରିଛି ଏସବୁ ଜିନିଷ ଇଏ କରିବା ପାଇଁ। ତ ଯାହା ହଉ, ମୋର ସେଟା ଫଳଟା ପାଇଲି ମୁଁ।
ବଟ୍ ଏତେ ନର୍ଭସନେସ୍, ଏତେ ଟେନସନ୍ ଭିତରେ ଏତେ ବ୍ୟୁଟିଫୁଲି ଆକୁ ସଜା ହେଇଛି ଆଣ୍ଡ ଏଥିରେ ଲେଖା ହେଇଛି ବି "Will you marry me?" ସେଇଟା ତ ମୁଁ ଏବେ କହିବିନି। ବଟ୍ ରିଲିଜନକୁ ନେଇକି ମୋ ଭିତରେ ତ କିଛି ଇସ୍ୟୁଜ୍ ନାହିଁ, but I am so happy. ମୋର ଏମିତି ଅଛନ୍ତି ବହୁତ ଫ୍ରେଣ୍ଡ ଅଦର ରିଲିଜନ, ବଟ୍ ତମେ ଆଉ ଗୋଟେ ମୋର ମାନେ ବେଷ୍ଟ ଫ୍ରେଣ୍ଡ ହେଇକି ରହିପାରିବ, that is really very great for me.
ମୋତେ ବହୁତ ଭଲ ଲାଗିଲା, ବହୁତ। ଚାଲ, ଯଦି ଆମେ ଏତେ ସୁନ୍ଦର ଜାଗାକୁ ଆସିଛୁ, ଏତେ ଭଲ ଏନଭାରମେଣ୍ଟ ଅଛି, ଏତେ ରୋମାଣ୍ଟିକ୍ ଏନଭାରମେଣ୍ଟ ଅଛି, ତ ମୁଁ ଏଠି କିଛି ଆଉ ଗୋଟେ କିଛି ଇନୋଭେଟିଭ୍ ଭାବିଛି ତମ ପାଇଁ, ଯୋଉଟାକି ମୁଁ ଏ ସ୍ୱୟଂବରରେ କେବେ ବି କରିନି।
Okay.
ନାଇଁ। दिल ने तुमको चुन लिया है, तुम भी उसको चुनो ना। ख्वाब कोई देखता है, तुम भी सपने बुनो ना।
ତ ଯେହେତୁ ଆଜି ଡେଟ୍ରେ ଯାଇଛନ୍ତି ଅଲି ଜିନାଙ୍କ ସହିତ, ଆଉ ଜିନାଙ୍କ ତରଫରୁ ଫ୍ୟାବୋ ସିଏ ଗୋଟେ ଗିଫ୍ଟ ହ୍ୟାମ୍ପର ଦେଉଛନ୍ତି। ଯେହେତୁ ଡେଟ୍ରେ ଯାଇଛନ୍ତି ଅଲି, ତ ମୁଁ ଚାହିଁବି ଯେ ଇଏ ଫ୍ୟାବୋ ଗିଫ୍ଟ ଜିନା ଆପଣ ଅଲିଙ୍କୁ ଦେବେ, ମାନେ ଫ୍ୟାବୋ ତରଫରୁ। ଆଉ ଏଇଟା is basically for Jina. ଫ୍ୟାବୋ ଆପଣଙ୍କୁ ଦେଇଛନ୍ତି ଯେ ଏଇଟା ଆପଣଙ୍କ ଡେଟ୍ ଯିଏ ଥିଲେ ତାଙ୍କୁ ଦେବା ପାଇଁ। ଚାଲନ୍ତୁ।
Yes. Small gift.
Thank you.
ଆଜି ଆମେ ଯେଉଁ ସମୟରେ ପହଞ୍ଚି ସାରିଛୁ, ସମୟ ହେଇଯାଇଛି ବିଦାୟ ନେବାର। ବିଦୁସ୍ମିତା, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆସିଲେ, ସପୋର୍ଟ କଲେ, ଆଉ ବହୁତ ଭଲ ପାଆନ୍ତି ଜିନା ଆପଣଙ୍କୁ, ସେଇଥିପାଇଁ ଆପଣ ଆଜି ଆସିଲେ, ଆପଣଙ୍କ ସମୟ।
Thank you Pupi, thank you Pupi. ମୋ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ମୁଁ ୱିଶ୍ ବି କରୁଛି ସେ ତାର ଜୀବନସାଥୀ ପୁରା ବାଛିକିରି ପରଖିକିରି ବାଛୁ ବୋଲି, କାରଣ ଲାଇଫ୍ ଟାଇମ୍ର କଥା ଏଇଟା ଗୋଟେ ଝିଅର ଫିଲିଙ୍ଗସରୁ କହୁଛି ମୁଁ।
Yes.
ସେଥିପାଇଁ ମୁଁ ଟିକେ ଇମୋସନାଲ୍ ବି ଅଛି, ଇମୋସନାଲ୍ ଆଉ ସିରିୟସ୍ ବି ହେଇଗଲି କିଛି ପାର୍ଟରେ। ମୋତେ ବି ଖୁସି ଲାଗିଲା, ଗୋଟେ ଡିଫରେଣ୍ଟ ପର୍ସନାଲିଟିର ପୁଅମାନଙ୍କ ସହିତ ଇଣ୍ଟରାକ୍ଟ କଲି, ବହୁତ ଭଲ ଲାଗିଲା, ବହୁତ ମସ୍ତି କଲି, ସ୍ପେଶାଲି ଶିବାଙ୍କ ସହିତ ବହୁତ ମସ୍ତି କଲି, ତ ବହୁତ ଭଲ ଲାଗିଲା।
Shiva.
ଆଣ୍ଡ ରେଜଲ୍ଟ ମୁଁ ଚାହିଁବି ଯେ ଗୋଟେ ଭଲ ରେଜଲ୍ଟ ହଉ ଆଉ ଗୋଟେ ଭଲ ଜୀବନସାଥୀ ଜିନା ପାଆନ୍ତୁ। Thank you, thank you.
क्या बात है, ବହୁତ ବଢ଼ିଆ, Such lovely words. ଆଉ ଭଲ ଜୀବନସାଥୀ ସେ ସେତେବେଳେ ପାଇବେ ଯେତେବେଳେ ଏଇଠି ଯେତେ ଜଣ ଅଛନ୍ତି ତାଙ୍କ ଭିତରୁ ଜଣେ ଜଣେ ଉଣା ହେବେ, ମାନେ କମିବେ, ଏଲିମିନେସନ୍, ଜଣେ ଏଲିମିନେଟ୍ ହେବେ। ଆଗାମୀ ଅଧ୍ୟାୟରେ ପୁଣି ଭେଟିବା। ଆଜି ଏଠି ରହୁଛୁ, ନମସ୍କାର। ବୋବାଲ କରନ୍ତୁ, ଭଲରେ ରୁହନ୍ତୁ। ସେଇ ଶୋ ଯାହାର ନାଁ ହେଉଛି ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers and wonderful hospitality partner ତୋଷାଲି ସ୍ୟାଣ୍ଡସ୍ ପୁରୀ। ଦେଖା ହବା ଆଗାମୀ ଅଧ୍ୟାୟରେ। Thank you, love you all.
ନିଜର ହଲିଡେକୁ ସ୍ପେଶାଲ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ତୋଷାଳି ସଜେଇଛି ସବୁଠୁ ସୁନ୍ଦର ଆଉ ଆକର୍ଷଣୀୟ ହଲିଡେ ରିସର୍ଟ। ଆସନ୍ତୁ, ଛୁଟିକୁ ମନଭରି ଉପଭୋଗ କରନ୍ତୁ। ତୋଷାଳି ସ୍ୟାଣ୍ଡସ୍ ପୁରୀ।
ଜିନାର ଜୀବନ ସାଥୀ।